ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆଜି ବାହାରି ପଡ଼ିଛୁ ଆମର ଟି ବ୍ରିଜ୍ ନାଁ ଶୁଣିଥିବେ, ରିଲ୍ସ ଫିଲ୍ସ ଦେଖିଥିବେ ଆପଣ ଟି ବ୍ରିଜ୍। ସେଟା ଆଜି ଟିକେ ବୁଲାବୁଲି ହେବ। ଆଉ ଲୋକେସନଟା ରିଙ୍କୁ, ଲୋକେସନଟା କେଉଁଠି?
ବଡ଼ମ୍ବା।
ବଡ଼ମ୍ବା କଳାପଥର ଯିବା ରାସ୍ତାରେ, ସେଇଠୁ ଅଳ୍ପ ଦୂରରେ ହେବ, ସେଇ ଜାଗାରେ ପଡ଼େ। ମୁଁ ବି ଠିକ୍ସେ ଜାଣିନି। ରିଙ୍କୁ ଭାଇ ବର୍ତ୍ତମାନ ପାଇଁ ଆଜିର ପ୍ଲାନ୍ଟା ରିଙ୍କୁ ଭାଇଙ୍କ ତରଫରୁ। ରିଙ୍କୁ ଭାଇ ଯୁଆଡ଼େ କହୁଛନ୍ତି। ବର୍ତ୍ତମାନ ପାଇଁ ଆମର ଯିଏ ଅଛନ୍ତି, ଆମର କିଏ ଏଇ ଆଜି ଛୋଟ ମାଂସା ଅଛନ୍ତି, ବଡ଼ ମାଂସା ଆସିନାହାନ୍ତି ଆଜି। ଆଜି ଛୋଟ ମାଂସା ସିଏ ଆଜି ନେଇକି ଯାଉଛନ୍ତି ଆମକୁ ଯେଉଁଠି ପହଞ୍ଚେଇବେ। ଆଉ ବର୍ତ୍ତମାନ ପାଇଁ ଆମେ ଯେଉଁ ଯାଉଛୁ, ଏମିତି ପାଗଟା ଆକ୍ଚୁଆଲି ନ୍ୟାଚୁରାଲ୍ ଦେଇଛି ଆଜି, ବଢ଼ିଆ ବୁଲାବୁଲି ପାଗ ଦେଖାଉଛି ଆପଣମାନଙ୍କୁ। କହିବେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ପାଗଟା କେଉଁ ଭଳିଆ ହେଇଛି। ଆଉ ଲୋକେସନଟା ବି ମସ୍ତ ଅଛି ପୁରା, ବର୍ଷାର ଯେଉଁଟା ଛାଡ଼ିଗଲା ପରେ ଯେଉଁ ଭଳିଆ ପାଗ ଦିଏ ସେଇଭଳିଆ। ଆଉ ସିଙ୍ଗଲ ରୋଡ଼ ପୁରା ପୁରା ଆରାମସେ ଯିବେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଧାନ ଏପଟେ ଲାଗିଲାଣି, ଯେଉଁ ଟାଇଚିନ୍ ଧାନ ନୁହଁ ତ, ଏଇଟା ନର୍ମାଲ ଯେମିତି ଧାନ ଲାଗିବା କଥା ଋତୁ ଅନୁସାରେ ଧାନ ଲାଗିବ। ଆଉ ଅବିକା ଆମେ ପାଖାପାଖି ହାଫ୍ ବୋଧେ ହାଫ୍ ଆମେ ଆସିକି ପହଞ୍ଚିଗଲାଣି ଅବିକା ଗେଡ଼ିଆପଲ୍ଲୀ ପାଖାପାଖି। ଆଉ ଏଇଠୁ ମାତ୍ର 15-16 କିଲୋମିଟର ଭଳିଆ ଲୋକେସନ୍ ଅଛି। ଲୋକେସନ୍ ଉପରକୁ ଯାଇକି ଆପଣ ଦେଖିବା ହେବ ଟି ବ୍ରିଜ୍ର ଭ୍ୟୁଟା। ପୁରା ଡ୍ରୋନ୍ ସଟ୍ ନେବା ଗୋଟେ, ଏ କ୍ଲାସ୍ ଭ୍ୟୁ, ନଜାରାଟା ପୁରା ଏ କ୍ଲାସ୍। ହଉ, ଚାଲନ୍ତୁ ଦେଖିବା, ପାଖାପାଖି ତାର ହେଇଗଲେ ଆପଣଙ୍କୁ ଦେଖାଉଛି ଭଲସେ।
ତାହେଲେ ମୁଁ ଟି ବ୍ରିଜ୍ ପାଖରୁ ଫେରିକି ଯାଇଛି ଏଇଠି ମାକୁ ଯା।
ତ ଭାଇମାନେ, ଏଇଠୁ ଏବେ ବର୍ତ୍ତମାନ ଆମେ ବାଁକୁ କଟିଲୁ। ଗୋଟେ ମୂର୍ତ୍ତି ଦେଖିଦେବେ ଏଇଠି, ଦେଖନ୍ତୁ ଏଇଠି ମୂର୍ତ୍ତିଟା ଗୋଟେ। ଏଇଠୁ କଟିବେ ବାଁକୁ, ସିଂହନାଥ ମହାଦେବ ମନ୍ଦିରକୁ ରାସ୍ତା।
ମୁଁ ତାହେଲେ ଟି ବ୍ରିଜ୍ ପାଖରୁ ଯାଇଥିଲି ଆଉ।
ଆଉ ବଢ଼ିଆ ବଢ଼ିଆ ପାମ୍ପୁଡ଼ି ଚାଟ ହେରିକା ବିକ୍ରି ହେଉଛି ଏପଟେ। ଆଉ ଟିକେ ବୋଧେ ଗହଳି ହେଇଯିବ ଏପଟେ ଯାହା ଲାଗୁଛି।
ଚୁମକି ପାଣ୍ଡେ।
ଆରେ ବଢ଼ିଆ ମନ୍ଦିରଟେ ଏଇଟା, କୋଉ ମନ୍ଦିର? ଏମିତି କଣ ଆସୁଛି?
ଚୁମକି ପାଣ୍ଡେ କାହା ପାଖକୁ ହାତୀ କି ଚଢ଼ା ଆସିଥିବ ବୋଧେ। ଚୁମକି ପାଣ୍ଡେ।
ଏଠି ନାଇଁ, ଏଠି ନାଇଁ, ଆଗେ ଟିକେ, ଆଗେ ଟିକେ।
ଆଗଟା ବାଁକୁ ତ?
ଡାହାଣକୁ ନା।
ଏଇଠି ଡାହାଣକୁ ଟି?
ହଁ।
ନମସ୍କାର, ନମସ୍କାର।
ଏଇଠି।
ଆକ୍ଚୁଆଲି କାଲି ରାତିରେ ମତେ ଭୂତ
ଷ୍ଟାଡିୟମ ଭଳିଆ ଅଛି।
ବିହୁ ବିଶୁ ଜଙ୍ଗଲି ହରିଣୀଟା କିରେ?
ବାଁ ପଟକୁ।
ଭ୍ୟାନ୍ ପୋଲିସ।
ଥାଉ, ଚାଲୁ।
ଆଉ ଚାଲବୁ, ଭ୍ୟାନ୍ ଥାଉ।
ବିଶୁ ଜଙ୍ଗଲି ହରିଣଟା କିରେ? ହରିଣୀ ନୁହଁ ଆଜ୍ଞା, ବାଘୁଣୀଟା। ଜାଲ ପକେଇବା।
ଦେଖିଦେବା, ଏଇ ବର୍ତ୍ତମାନ ପାଇଁ ବ୍ରିଜର ଅନୁଷ୍ଠାନକୁ ଦାନ କରିଛନ୍ତି ନବୀନ ପଟ୍ଟନାୟକ, ଯାହାକି ସ୍ୱସ୍ତରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଇ ବ୍ରିଜଟି। ନବୀନ ପଟ୍ଟନାୟକ ଆମର କର କମଳରେ ଉଦ୍ଘାଟିତ ହେଇଛି। ଏଇଟା 21ରୁ ହେଲାଣି ନୁହଁ ଗୋପୀନାଥ?
20 ଡିସେମ୍ବର 2021, ଗୋପୀନାଥପୁର।
Thank you ନବୀନ ବାବୁ। ବ୍ରିଜଟା କିନ୍ତୁ ଏ କ୍ଲାସ୍ ହେଇଛି ଭାଇ।
ଗୁଳି ଢୋକିଦବ।
ଏଇପଟା ଏଇଗୋଟା ବୋଧେ ବା ଟି ବ୍ରିଜ ଷ୍ଟାର୍ଟିଂ ଏଇଟା।
ହଁ, ଏଇଟା ଷ୍ଟାର୍ଟିଂ।
ଭାଇ, ବର୍ତ୍ତମାନ ଷ୍ଟାର୍ଟିଂ ଆମର ଟି ବ୍ରିଜ। ଆଉ ତ ଦେଖନ୍ତୁ ଆପଣମାନେ, ଆପଣଙ୍କ ବ୍ରିଜଟା ଆକ୍ଚୁଆଲି କୋଉ ଭଳିଆ ଲାଗୁଛି, ମାନେ ପୁରା ଲଙ୍ଗ ବ୍ରିଜଟା।
ଟି ବ୍ରିଜ।
ଏଇଟା ବା ମହାନଦୀ ସହିତ କନେକ୍ଟ ବୋଧେ?
ଏଇଟା ମହାନଦୀ ବା।
ହଁ, ସେପଟେ ଗୋଟେ ମନ୍ଦିରଟେ ଅଛି ବା।
ସେଇ ମନ୍ଦିର ଠିକ ଯିବା ଆମେ।
ମନ୍ଦିର ପରା।
ସେଇଠିକି ଯିବା।
ସେପଟ କ୍ଲାଇମେଟ୍ ଦେଖୁଛ ଟି?
ଭାଇ, ଚାରିଆଡ଼େ ମୁଁ ବୁଲେଇବି ଟିକେ, ମୁଁ ଟିକେ ବୁଲେଇବି କ୍ୟାମେରା। ସବସ୍କ୍ରାଇବର ମାନେ ଟିକେ ଦେଖନ୍ତୁ ଖୁସିରେ। ଓ ଭାଇ, ଯେଉଁ ଦେଖୁଛନ୍ତି ସେ ଆଇଲ୍ୟାଣ୍ଡଟା, ସେଇଠି ବର୍ତ୍ତମାନ ପାଇଁ ଯିବା। ଆଉ ଏଇଟା କନେକ୍ଟ ମହାନଦୀ ସହିତ କନେକ୍ଟ ଅଛି ଏଇଟା ଆକ୍ଚୁଆଲି ମହାନଦୀ। ଆଉ ଚାଲନ୍ତୁ ଯିବା। ସେପଟ ନଜାରାଟା କିନ୍ତୁ ମସ୍ତ ଲାଗୁଛି ମୋତେ ସବୁଠୁ। ସେପଟ ଆଗ ପଟଟା ବଢ଼ିଆ ବି ଲାଗୁଛି ପୁରା ଉପରକୁ ରଖି।
ଭାଇମାନେ, ଭ୍ୟୁ ପୁରା ଅଲଗା ପ୍ରକାରର।
ଆଉ ଗୋଟେ ବୁଲନା, ଆମେ ଯେଉଁ କ୍ଲାଇମ୍ୟାକ୍ସରେ ଯେଉଁ ଚଲଉଛୁ ଟିକେ ବୁଲେଇ ଦବ।
ପୁରା ଅଗଲା ପ୍ରକାରର।
ଆମେ ଯେଉଁ କ୍ଲାଇମ୍ୟାକ୍ସରେ ଚଲଉଛୁ ଭାଇ, ଆମକୁ ବି ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍, ସେ ଫିଲିଙ୍ଗସ୍ କହିହେଉନି, ସେ ଭିତର ଭାବନା ଅନୁଭବ କରିହେଉନି ନୁହଁ।
ଅନୁଭବ କରିବନି ସେ।
ଦେଖେଇଦିଅ ଆମର କଷ ଲଙ୍ଗ ବ୍ରିଜଟା ପୁରା।
କି ଭ୍ୟୁ ବେ! ଟି ବ୍ରିଜ। ଭାଇମାନେ, ଆମେ ସେଇ ମନ୍ଦିର ଟିକେ ହିଁ ଯିବା।
ଏପଟେ ଦେଖୁଛ ଏଠି? ଏଇଠି ରହିବା ତାହେଲେ।
ରହୁନ।
ଗାଡ଼ି ଆମର ରହିଲା ଏଇଠି। ଆଉ ଫୁଲ୍ ଭ୍ୟୁଜଟା ଦେଖ।
ମାଣ୍ଡା।
ନଦୀ ଭିତରେ ଦେଖନ୍ତୁ ପାଣି କେଉଁ ମାତ୍ରାରେ ବର୍ତ୍ତମାନ ସୋରେ ଇଏ ହେଉଛି। ଅବିକା ସେତେ ପାଣି ନାହିଁ, ତଥାପି ଯେତିକି ଅଛି ବହୁତ ପାଣି।
ପାଣି ଅଛି, ଏପଟେ ପାଣି ଅଛି, ନାହିଁ କ'ଣ?
ଇଏ କ'ଣ ପାଣି?
ମହାନଦୀ। ଏଇଟା କୋଉ ମହାନଦୀ କହିଲ?
बहनों, हम आकर पहुंच गए हैं टी ब्रिज के पास। अभी हम रुक कर अभी नज़ारा का वो स्वाद ले रहे हैं। अभी हमारा कार हमारा पीछे है। अभी हम बांकी महानदी में उतर कर देख रहे हैं।
अभी ଆମେ ଚାଲି ଚାଲି के जा रहे हैं।
ଚାଲ ଆଜି ଟିକେ ଓଭର ହେଇଗଲା ନୁହଁ, ସରି ଗାଇସ୍। ଆଉ ଯିବା ସେଇଠିକି ଗଲେ ଦେଖିବା ସେଇଠି କ'ଣ ଅଛି। ଚାଲନ୍ତୁ ସେଇ ଜାଗାକୁ ଯିବା, ସେଇ ଲୋକେସନକୁ। ସେଇଠି ଦେଖିବା। ଆକ୍ଚୁଆଲି ଗୋଟେ ମନ୍ଦିରଟେ ଅଛି, ଭଲ ମନ୍ଦିର, ଯିବା ଚାଲନ୍ତୁ। ଯଦି ଦୁଇଟା ଦେଖିବା କେଉଁ ଟାଇପ୍ର ଅଛି।
ଏହାପରେ ଆପଣ ଡ୍ରୋନ୍ ସଟ୍ ଟିକେ ଅନୁଭବ କରିବେ।
ଆମର ଯେଉଁ ଡ୍ରୋନ୍ଟା ହେଇଛି, ଡ୍ରୋନ୍ ସଟ୍ଟା ଅନୁଭବ କରିବା ପାଇଁ ଟିକେ ଅପେକ୍ଷା କରନ୍ତୁ, ଡ୍ରୋନ୍ଟା ଟିକେ ଲେଟ୍ରେ ପଡ଼ିବ। ଆଉ ଅବିକା ଆମେ ଚାଲନ୍ତୁ ଯିବା ଭାରି ଜାଗା ମୁଣ୍ଡ। ବର୍ତ୍ତମାନ ପାଇଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ। ଡୋର୍ କାହାର ଗୋଟା ପଡ଼ିନି, ଟିକେ ଡୋର୍ଟା ପକେଇ ଦିଅନ୍ତୁ। ସାଗର ବାବୁ, ତୁମର ଡୋର୍ଟା ପଡ଼ିନି, ପକେଇ ଦିଅ। ବାସ୍, ଭେରି ଗୁଡ଼୍, ଚାଲ।
ଏମିତି ଯୋଡ଼ିବା ପାଇଁ ହେଇଛି।
ନୟାଗଡ଼ଟା କ'ଣ?
ଏଇଟା ଏବେ ହେଇଛି ପରା।
I I O, ପିଲା ରିଲ୍ସ କରୁଛନ୍ତି। तेरा नाम लिया हो, तेरा काम किया।
ଏଇ ଦନ୍ଦା ଦନ୍ଦା କି ଡଙ୍ଗାଟା।
ତ ଏବେ ବ୍ରିଜ୍ ଆମର ପୁରା ଏଣ୍ଡ, ସିଆଡ଼େ ଯିବା ଦୋକାନ।
ଦବା।
ନବୀନ ବାବୁ ବୋଧେ କରିଛନ୍ତି।
ନବୀନ ପଟ୍ଟନାୟକ।
ଏ ସମ୍ପତ୍ତି ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ କରାଯାଇଛି।
ଉଦ୍ଦିଷ୍ଟ କରାଯାଇଛି। ଦୟାକରି କ୍ଷତି କରନ୍ତୁ ନାହିଁ। ଆଜ୍ଞା, ମୂର୍ତ୍ତି
ଚାଲ।
ବର୍ତ୍ତମାନ ଟି ବ୍ରିଜ୍ର ଏଣ୍ଡ ଏଇଟା, ମାନେ ଲାଷ୍ଟ ପଟ।
ଦେଲେ କ୍ଷତି
ଆମେ ଯୋଉ ପଟୁ ଆସିଲୁ ତାର ଅପୋଜିଟ୍ ସାଇଡ଼୍ରୁ ଏଇଟା ଲାଷ୍ଟ ପଟ।
ଆଉ ସେଇ ଦୋକାନକୁ ଚାଲ, ସିଗାରେଟ୍ ଆଣିକି ଆସିବା।
ବୋପା ନା ପକେଇବ।
ଏଇଟା କ'ଣଟା ହଉଛି ବସଷ୍ଟାଣ୍ଡ?
ପାର୍କ।
ଓହୋ।
ଗୋପୀନାଥପୁର ବଡ଼ମ୍ବା।
କୋଉପଟକୁ ଯିବା? ସେପଟକୁ ଯିବା।
ନରସିଂହପୁର ଡାହାଣକୁ।
ବର୍ତ୍ତମାନ ପାଇଁ ଆମର।
ପାଖରେ ଆସିକି କିନ୍ତୁ ତଥାପି କ'ଣ ହେବ, ବର୍ଷା କାଚୁଛି ଅଲଗା ଭାବରେ। ଗାଡ଼ି ଭିତରେ ତିରେଇକି ବଇଛୁ। ଦେଖିଦିଅନ୍ତୁ ବର୍ଷା। ଆଉ ଇଏ ଭିତରକୁ ଆକ୍ଚୁଆଲି ଗାଡ଼ି ଆଲାଉ ନାହିଁ, ତଥାପି ବର୍ଷା ହେଉଥିଲା ହେଲେ କେହି ନାହାନ୍ତି, ଆମେ ପଶେଇ ଦେଇଛୁ। କେହି ନଥିଲେ ବୋଲିକା ବଇଛୁ ବର୍ତ୍ତମାନ ଗାଡ଼ି ଭିତରେ। ବର୍ଷା ତ ଅଲଗା ପ୍ରକାର ହେଉଛି, ସାଇଡ଼ରେ ଦେଖନ୍ତୁ। ଆଉ ବୋଧେ ଯାଇ ହବ କି ନ ହବ। ରିକୁ ଗୋଟେ ଜିନିଷ ଦେଖ, ଆଉ ଦେଖୁନ ମାନେ କେମିତି ପାଣିଟା ସୋ ଉଠଉଛି। ଏଇ ଜିନିଷର ଭ୍ୟୁଟା ଭାଇ ଦେଖନ୍ତୁ। ଅଲଗା ପ୍ରକାର ଆଜି ବର୍ଷା ହେଲା। ଏଇଟା ବଢ଼ିଆ ଲାଗୁଛି।
ତ ମଝିରେ ଗଳି ପଳେଇଲେ ତ ହବନି କଥା।
ହଁ, ହବନି କଥା। Nice nice. ପରର କ୍ଲାଇମ୍ୟାକ୍ସ ଅଲଗା ପ୍ରକାର ନଜରା ବର୍ତ୍ତମାନ ଲାଗୁଛି, ପୁରା ନ୍ୟାଚୁରାଲ ପାଗ, ଝିପଝିପି ଯେଉଁ ପକଉଛି, ଅଲଗା ପ୍ରକାର ଟିକେ। ଯିବା ଚାଲନ୍ତୁ ଭିତରକୁ। ଏଠି ଗଛ ଅଲଗା ପ୍ରକାର ଭିଉ ଦେଉଛି ଭାଇ। ତ ମନ୍ଦିର ଆଡ଼େ ବର୍ତ୍ତମାନ ପାଇଁ ଆଗମନ। ମନ୍ଦିର ଭିତରକୁ ଯିବା ହେବନି, ଆଉ ପାପି ଲୋକ ଗୁରା।
ଭାଇ ଆଇଁଷ ଫାଇଁଷ ଖାଇକି
ତ ପାପି ଲୋକ ଜାଣିଛନ୍ତି। ଏପଟେ ଗୋଟେ ମନ୍ଦିର, ପୁରା ରଣା ମନ୍ଦିର, ଏ ରଙ୍ଗ ଦିଆହେଇଛି। ସେପଟେ ଗୋଟେ। ଆଉ ଚାଲନ୍ତୁ ଆଗକୁ ଯିବା। ମନ୍ଦିରଟା କିନ୍ତୁ କ୍ଲାସିକ୍ ଲାଗୁଛି। ରିଙ୍କୁ ଭାଇ, ମନ୍ଦିରଟା ବଢ଼ିଆ ଲାଗୁଛି ନୁହଁ? ପୁରା ଫୁଲକା ଫୁଲକି ମନ୍ଦିର। ଏପଟ ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ନାଁ ହେଉଛି ସିଂହନାଥ ମନ୍ଦିର, ଓଡ଼ିଆ ଲେଖା ହେଇଛି। ଏଇଟା ଆପଣମାନେ ପରେ ପଢ଼ିବେ, ମୁଁ ଖାଲି ଭ୍ୟୁଟା ନେଇଯାଉଛି। ସ୍କିପ୍ କରିକି ଆପଣ ପଢ଼ିବେ ଯାହା ସବୁ ଲେଖା ହେଇଛି ଆପଣ। ଏଇଠି ବର୍ତ୍ତମାନ ପାଇଁ ଲଭର୍ସ ପଏଣ୍ଟ ବର୍ତ୍ତମାନ ବାବାଙ୍କ ଜାଗାରେ। ଆଉ ଆଗକୁ ଆଗକୁ ଆମର ଯାଉଛୁ, ଆମର ଭାଇ ଜଣେ ହେବେ, ଆଉ ବଢ଼ିଆ ଯାହା ହଉ ଦେଖେଇଲେ କିଛି। ଆଉ ଚାଲନ୍ତୁ ଭାଇଙ୍କ ସହ ପୁରା କଥା ହେବା। ଆଉ ବି ଅଛି ଉପରକୁ ଯିବା ପାଇଁ, ପାହାଡ଼କୁ ଯିବା ପାଇଁ ରାସ୍ତା। ତା ଉପରେ ବି ମନ୍ଦିର ଗୋଟେ ଅଛି। ଏଇଟା ହେଉଛି ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା, ଯେଉଁ ପାହାଡ଼ ଉପରକୁ ଯିବି। ବର୍ତ୍ତମାନ ପାଇଁ ସିଡ଼ିରେ ଆମେ ଯାଉଛୁ ଚାଲି ଚାଲି। ସିଡ଼ିଟା ଅଳ୍ପ ସିଡ଼ି।
ଗଗନକୁ ଫୋନ କରିଲେ ଦେଢ଼ ଘଣ୍ଟା କାଳ ସେ ଖାଲି ଆନାଦର କଲ।
ହେ ପ୍ରଭୁ, ତ ସିଡ଼ି ଚଢ଼ି ଚଢ଼ି ବର୍ତ୍ତମାନ ପାଇଁ ହାଲିଆ।
ଏଇଟା ଆମର କୁଆଡ଼େ?
ଏଇଟାକୁ ନଦୀକି ଯିବା ପାଇଁ ରାସ୍ତା ଭାଇ। ଆଉ ଦେଖାଉଛି ଆପଣଙ୍କୁ ଆଗ ପାହାଡ଼ଟା ଦେଖନ୍ତୁ, ବଢ଼ିଆ ଲାଗୁଛି। କ୍ଲାଇମ୍ୟାକ୍ସ ଆମର ଏଇଠି ରହିଲେ ଭାଇ ଆମକୁ ସବୁ ବୁଲଉଛନ୍ତି, ଧନ୍ୟବାଦ। ମନ୍ଦିରର ଉପରେ ଥିବା ଦେଖନ୍ତୁ ପାହାଡ଼ଟା। ଏଇ ଯେଉଁ ମନ୍ଦିରଟା ଆକ୍ଚୁଆଲି ଦୂରରୁ ଦେଖାଯାଉଛି, ଏଇ ମନ୍ଦିରଟା, ଏଇଟା ଆକ୍ଚୁଆଲି ହନୁମାନ ମନ୍ଦିର, ସରି ରାମଙ୍କ ମନ୍ଦିର। ହନୁମାନ ତାଙ୍କୁ ଜଗିକି ଅଛନ୍ତି। ମୁଁ ଭିତରକୁ ଯିବିନି, ଗୋଟେ ପ୍ରୋବ୍ଲେମ୍ ହେଇଛି। ଆଉ ଦେଖନ୍ତୁ ଭିଉ, ହାଲିଆ ହେଇସାରିଲାଣି ଭାଇ। ସେପଟେ ରହିଲା ବ୍ରିଜ୍। ଆଉ ଏଇଠି ଆମେ ଅବିକା ଅଛୁ ଏଇଠି ନା। ତ ଭାଇ ଏଇଠି କିଛି ନାଁ ଫାଁ ଲେଖା ଲେଖି ହୁଏ, ଯେଉଁଟାକି ସକ୍ସେସ୍ ହୁଏନି କେବେ, କାହିଁକିନା ହନୁମାନ ମନ୍ଦିର ସେ ଜିନିଷ ଏଠି ଚଳେ ନା। ସେ ହାଲିଆ ପୁରା, ଆଉ କହିବା ଅବସ୍ଥାରେ ନାହିଁ। ଯିବା ଚାଲନ୍ତୁ ତଳକୁ, ଏତିକି ଚାଲିକି ହେଲେ ପୁଣି ସେତିକି ଚାଲିକି ଯିବା। ଚାଲନ୍ତୁ ଯିବା, ତାପରେ ଦେଖାଦେବି। ସାଗର, ଭଲ ଲାଗିଲା ନା ଭଲ ଲାଗିଲାନି?
ପୁରା ପ୍ଲେସ୍ ଭାଇ ରହିଲା ଗୋଟେ ଭୋଜି ଗୋଟା।
ପୁରା ଡ୍ରିମ୍ ରହିଲା ଯେ ଆମେ ଜାଣିନଥିଲୁ ତ, ହଠାତ୍ ବାହାରିକି ଆଇଲୁ ଆଜି, ଖାଲି ନାଁ ଶୁଣିଥିଲୁ। ଆସିବୁ ଗୋଟେ ଟ୍ରିପ୍ଟେ ହେବ ଗୋଟେ।
ଜାଣିଲୁ ଯେ ଆମ ରିଙ୍କୁ ଭାଇଙ୍କର ସାଙ୍ଗ ଏଇଠି
ଏଇଠି ଅଛନ୍ତି, ଭୋଜି ଗୋଟେ ହେବ। ଆଉ ପୁରା ଭିଉ ଯିବ, ପୁରା ବୁଲାବୁଲି ହେବ ଅଲଗା ପ୍ରକାର ରହିଲା ଗୋଟେ।
ଭାଇ ଆମର ସବୁ ସହଯୋଗ କରିବେ।
ଗାଡ଼ି ଆମର ଏଇଠି ପାର୍କିଂ ଥିଲା, ବ୍ରିଜ୍କୁ ଏଣ୍ଟ୍ରି ନାହିଁ, ଖାଲି ଖାଲି ଟାଇମ୍ ବୋଲିକା ପଶିଯାଇଛୁ ଭାଇ। ମକରକୁ ଏଠି କହୁଛନ୍ତି ଜାମ୍ ଅଲଗା ପ୍ରକାର ହେଉଛି।
ଖାଲି ବର୍ତ୍ତମାନ ଭ୍ୟୁଟା ଦେଖିବେ, ମୁଁ ଫ୍ରଣ୍ଟ ପଟୁ କହୁଛି ଆପଣ। ବର୍ତ୍ତମାନ ବର୍ଷା ପରର ଭ୍ୟୁ ଏଇଟା। ପାର୍ଟ 1 ଭଳିଆ ରହିଲା, ସେତେ ବି ବୁଲା ହେଇନି ଭାଇ। ଖାଲି ଆମର ଯେଉଁ କହନ୍ତିନି ଗୋଟା ପାର୍ଟ 1 ଏଇଟା ସିରିଜ୍ ଗୋଟା ଯାଇଛି, ଆଉ ଗୋଟେ ପାର୍ଟ 2ରେ ଭୋଜି ଭାତ ହେବ। ସେ ଯେଉଁ ଭାଇ ଯିଏ ରହିଲେ, ସିଏ ବି ଆମ ସାଥିରେ ରହିବେ ନେକ୍ସଟ ଥରକ। ଆଉ ଆସିବା କଷ ବୁଲାବୁଲି ହେବ। ଏବେ ବର୍ତ୍ତମାନ ପାଇଁ ବାହାରିବା ଘରକୁ। ଏଇ ବ୍ଲଗ୍ଟି ଆଜିର ଏଇଠି ଏଣ୍ଡ। ଆଉ ମକରକୁ ଭାଇ କହୁଛନ୍ତି ଲୋକ 4 ଲକ୍ଷ ପ୍ଲସ୍ ଏଠି ହେଉଛନ୍ତି। ମାନେ ଏ ବ୍ରିଜ୍ ପୁରା ଫୁଲ୍। ଏ ଯେଉଁ ବ୍ରିଜ୍ ଛିଡ଼ା ହେଇଛି, ଏ ବ୍ରିଜ୍ ପୁରା ଫୁଲ୍, ଲୋକ ପୁରା ଅଲଗା ପ୍ରକାର ଜାମ୍ ଏଠି, କୁହନ୍ତୁନି। ଆଉ କ'ଣ, ଭିତରକୁ ତ ଗଲେନି, ଭିତରକୁ ନେକ୍ସଟ ଟାଇମ୍ ଥର ଆସିବା ଗୋଟେ, ଭିତରକୁ ପୁରା ଏଣ୍ଟ୍ରି କରିବା, ଦେଖିବା ଭିତରର, ମାନେ ଭିତର ବୋଲିକା ମନ୍ଦିର ବେଢ଼ା ଭିତରକୁ ଯିବା। ମନ୍ଦିର ବେଢ଼ା ଭିତରକୁ ଏଇନା ମୁଁ ଯିବିନି, ଗୋଟେ ପ୍ରୋବ୍ଲେମ୍ ସକାଶୁ। ଆଉ ଏବେ ଚାଲନ୍ତୁ ଯିବା, ଗାଡ଼ି ବ୍ୟାକ୍ କରି କରିକା ହିଁ ଯିବାକୁ ପଡ଼ିବ। ଆଉ ନେକ୍ସଟ ଥରକୁ ଆଇଲେ ଆପଣଙ୍କୁ ସବୁ ଦେଖେଇଦେବି, ହେଲା। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ଏଇଠି ରହିଲା ବ୍ଲଗ୍ଟି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।